Hi my lovely peoples, Jay Jagannath. Welcome back to my mini vlog. ଆଜି ଥିଲା ମକର ଆଉ and happy Makar to all. ମକର ସଂକ୍ରାନ୍ତିରେ ଟିକେ ମନ୍ଦିର ଯାଇଥିଲି ମୁଁ ଇଭିନିଂରେ। ବହୁତ ହି ବଢ଼ିଆ ମନ୍ଦିର ଥିଲା, ଏଇଟା ମାଆଙ୍କ ମନ୍ଦିର ଥିଲା। ଆଉ ଏଠି ନନା ବି ବହୁତ ଫ୍ରେଣ୍ଡଲି ଥିଲେ, ତ ସେଥିପାଇଁ ମକର ଚାଉଳ ଭୋଗ ଖାଇକି ଆସିଗଲୁ ଆମେ ବାହାରିକି ଆମ ଡେଷ୍ଟିନେସନ୍ ୱେରେ। ତ ଆମେ ଟିକେ ଆଜି ଡିନର୍ ପାଇଁ ଯାଉଥିଲେ। ଯେଉଁ ୱେରେ ଆମେ ଯାଉଥିଲେ, ସେ ୱେରେ ଏଠି ଝାଡ଼େଶ୍ୱର ମନ୍ଦିର ବି ପଡ଼ିଲା। ବହୁତ ହି ବଢ଼ିଆ ମନ୍ଦିରଟା। ଯେହେତୁ ମନ୍ଦିର ବନ୍ଦ ହେଇଯାଇଥିଲା, ଏଠିକି ବି ଭାବୁଥିଲି ଯିବି ବୋଲି, ବଟ୍ ଯାଇପାରିଲିନି। ତ ଯେହେତୁ ମନ୍ଦିର ବନ୍ଦ ହେଇଗଲାଣି, ଆସିକି ପହଞ୍ଚିଗଲୁ ଫାଣ୍ଡି ଛକ। ଫାଣ୍ଡି ଛକରୁ ଆମେ ଷ୍ଟ୍ରେଟ୍ରେ ଗଲେ ପଡ଼ିଗଲା ଆମକୁ ଫକୀରମୋହନ ଗୋଲେଇ। ତ ଫକୀରମୋହନ ଗୋଲେଇରେ ଏଇ ଯେଉଁ ଜାଗାଟି ଅଛି, ବହୁତ ହି ବଢ଼ିଆ ଜାଗା, ମୋତେ ବହୁତ ଭଲ ଲାଗେ ଏଇ ଜାଗାଟି। ଦେନ୍ ଆଉ ତାପରେ ଚାଲିଲୁ ଆମ ଡେଷ୍ଟିନେସନରେ। ତ ଏଠି ଆମକୁ ଟିକେ ଟ୍ରାଫିକ୍ ମିଳିଲା, ବଟ୍ ଯାହା ହଉ ଏଠି ଗ୍ରୀନ୍ ସିଗ୍ନାଲ୍ ହେଇଗଲା। ଦେନ୍ ଆମେ ପୁଣି ଚାଲିଲେ ଓଭରବ୍ରିଜ୍ ଦେଇକି ଆମ ଡେଷ୍ଟିନେସନ୍ ୱେରେ। ଦେନ୍ ଆମକୁ ଓଭରବ୍ରିଜ୍ କ୍ରସ୍ କରିସାରିଲା ପରେ, କିଛି ବାଟ ଗଲା ପରେ ଏଠି ରାମେଶ୍ୱର ମନ୍ଦିର ପାଇଲୁ। ରାମେଶ୍ୱର ମନ୍ଦିର ବି ବହୁତ ହି ବଢ଼ିଆ ମନ୍ଦିର। ବହୁତ ସାରା ମନ୍ଦିର ଅଛି ବାଲେଶ୍ୱରରେ ବାକି। ତାପରେ ଏଠି ବିଜ୍ଞାପିତ ଅଞ୍ଚଳ ରେମୁଣାରେ ଆମେ ଫାଇନାଲି କ୍ରସ୍ ହେଇଗଲୁ। ଦେନ୍ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ୱେରେ। ଆମେ ଆସିଥିଲେ ଆଜି ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟଟି ଆମର ରେମୁଣାରୁ ଟିକେ 200 ମିଟର କି 300 ମିଟର ୱେରେ ଅଛି, ନୀଳାଦ୍ରି ଇନ୍। ଦେନ୍ ଆମେ ଏଣ୍ଟ୍ରାନ୍ସରେ ଯାଇକି ଆମେ ପହଞ୍ଚିଗଲୁ ଲିଫ୍ଟରେ। ଲିଫ୍ଟ ପାଖରେ ଯାଇକି ଠିଆ ହେଇଗଲି। ମୁଁ ଲିଫ୍ଟକୁ ଇନଷ୍ଟ୍ରକ୍ସନ୍ ଦେଉଛି କି କ୍ଲୋଜ୍ ହଉ, କ୍ଲୋଜ୍ ହେଉନଥିଲା। ବାକି ଫାଇନାଲି ବାହାରିଗଲୁ। ଦେନ୍ ଏଣ୍ଟ୍ରି ପରେ ଚାଲିଗଲି ମୁଁ ହ୍ୟାଣ୍ଡ ୱାଶ୍ କରିବାକୁ। ହ୍ୟାଣ୍ଡ ୱାଶ୍ ପରେ ହ୍ୟାଣ୍ଡ ଡ୍ରାଏ କରିନେଲି। ତାପରେ ବସିଗଲି ଯାଇକି ଆମ ଟେବୁଲରେ। ମୁଁ ଏଠି ଡିସାଇଡ଼୍ କରୁଥିଲି କି କ'ଣ ନେବା, କ'ଣ ନାହିଁ ବୋଲି। ଦେନ୍ ତାଙ୍କ ମେନୁ ଦେଖିଦେଲି। ଦେଖିଦେଇ ସାରିଲା, ଅର୍ଡ଼ର କରିସାରିଲା ପରେ ଏଠି କିଛିଟା ଫଟୋଜ୍ ନେଲି। ଦେନ୍ ଫଟୋଜ୍ ନେଇସାରିକି ପହଞ୍ଚିଗଲୁ ଆମେ ଖାଇବାକୁ। ସୁପ୍ ଅର୍ଡ଼ର କରିଥିଲି। ସୁପ୍ ଥିଲା ବର୍ନ ଗାର୍ଲିକ୍ ସୁପ୍ ଆଉ ବହୁତ ଟେଷ୍ଟି ଥିଲା। ଆଉ ଯାହା ବି ମୋତେ ଆଡ଼୍ କରିବାର ଥିଲା, ଯେମିତିକି ଭିନେଗାର ହେଇଗଲା କି ସସ୍ ହେଇଗଲା ଆଉ ପେପର, ସଲ୍ଟ ଆଣ୍ଡ ପେପର୍ ହେଇଗଲା, ମୁଁ ଟିକେ ଏଡ଼୍ କରିନେଲି। ଏଡ଼୍ କରିନେଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଲା ସୁପ୍। ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ହୋଟେଲରେ ଆସିକି। ଦେନ୍ ଆମେ ଗଲୁ ମେନ୍ କୋର୍ସକୁ। ମେନ୍ କୋର୍ସରେ ଥିଲା ଆମର ଆଜି ଚିଲି ଗାର୍ଲିକ୍ ଫ୍ରାଏଡ଼୍ ରାଇସ୍ ନେଇଥିଲି ଆଉ ସାଇଡ଼୍ରେ ରାଇତା ତ ଥିଲା। ଦେନ୍ ରାଇତା ବି ବଢ଼ିଆ ହେଇଥିଲା ଆଉ ଏଇ ଫ୍ରାଏଡ଼୍ ରାଇସ୍ଟା ବି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ଘରକୁ ଦେନ୍ ମୁଁ ପହଞ୍ଚିଗଲି ଘରେ and love you all and bye bye.